ଆଜି ମାୟା ଆଦର୍ଶ ଆଉ ପଲ୍ଲବୀଙ୍କ ସହିତ ମମତାଙ୍କୁ ଆଣିବାକୁ ବାହାରିଥିବେ। ଆଉ ଠିକ ସେତିକି ବେଳେ ରୁବି ମାଉସୀ ମାୟାଙ୍କ ହାତକୁ ଧରି ନେଇଥିବେ ଆଉ କହିବେ, ମାୟା, ତୁ ଏ କଣ କରୁଛୁ? ଦେଖ, ତୁ ଏମାନଙ୍କ କଥା ଶୁଣନି। ହଁ ଦର୍ଶକ ବନ୍ଧୁ, ଏହାପରେ ମାୟା କହିବେ, ବାସ୍ ଦିଦି, ଏଇଟା ମହାପାତ୍ର ଘରର ପରମ୍ପରାର ପ୍ରଶ୍ନ, ତୁ ଏଥିରେ ଦଖଲ ଦେନା। ପୁଣି କହିବେ, ଚାଲ ଆଦର୍ଶ। ଆଉ ସେପଟେ ମମତା କହିବେ, ସେମାନେ ଆମ ବିନା ଜୀବନରେ ଆଗେଇ ସାରିଲେନି, ତାଙ୍କ ଆମ ଭିତରେ ଦୂରତା ସୃଷ୍ଟି କରିସାରିଲେନି ସେମାନେ। ଆଉ ଦେଖ, ପିଇସୀ ମା ଘରକୁ ଆସିଛନ୍ତି, ସେମାନେ ଆମକୁ ଥରେ ଜଣେଇବା ବି ମନେ କଲେନି। ଆଉ ଠିକ ସେତିକି ବେଳେ ମାୟା କହିବେ, ଫୋନ ତ ତମେ ବି କରୁନ ମମତା। ଆଉ ସେଠି ମମତା ମାୟାଙ୍କୁ ଦେଖି ବହୁତ ଖୁସି ହେଇଥିବେ ଆଉ କହିବେ, ଆଜି ଆମର ବହୁତ ବଡ ଭାଗ୍ୟ ଦିଦି, ତମେ ଆସିଛ ଆମ ଘରକୁ। ମାୟା କହିବେ, ଥାଉ ଥାଉ, ବେଶୀ ଦେଖେଇ ହବା ଦରକାର ନାହିଁ, ବହୁତ ବଡ ହେଇଗଲଣି ତମେ, ସେଥିପାଇଁ ନିଜ ଘରେ ପୂଜା ହଉଛି, ସେଠିକି ଯିବା ପାଇଁ ତମକୁ ନିମନ୍ତ୍ରଣ ଦରକାର ପଡୁଛି। ମମତା କହିବେ, ଦିଦି, ସେ କଥା ନୁହଁ, କଣ ଭାବିଲ ତମେ? ଦିଦି ତମକୁ ଫୋନ କରିବ, ଏଠିକି ତମକୁ ଡାକିବା ପାଇଁ ଆସିବ, ତାପରେ ଯାଇକି ତମେ ଯିବ? କଣ ହେଲା ମମତା, ମୁଣ୍ଡକୁ ତଳକୁ କରିକି କାହିଁକି ଠିଆ ହେଇଛ? ଉତ୍ତର ଦିଅ। ମହାପାତ୍ର ଖାନଦାନର ତମେ ବି ତ ବୋହୂ, ନିଜ ଆଡୁ ସେଠିକି ଯାଇ ସାହାଯ୍ୟ କରିବା ତମର କଣ କର୍ତ୍ତବ୍ୟ ନୁହେଁ? ମମତା କହିବେ, ମୁଁ ତ ଯିବାକୁ ଚାହୁଁଥିଲି ଦିଦି, ତୁ ଭାଇ କହିଲେ ପୂଜା ସରିବା ପରେ ତମେ କେବଳ ପ୍ରସାଦ ଖାଇବାକୁ ଆସିବ। ମାୟା କହିବେ, ପୁରୁଷ ମାନଙ୍କର ଏଥିରେ ଜମାରୁ ବୁଦ୍ଧି ନଥାଏ ମମତା। ଆନନ୍ଦ କହିଲେ ତମେ ମାନିନେଲ। ପୁଣି କହିବେ, ପିଇସୀମା ଆସିଛନ୍ତି, ଏକଥା ତମେ ଦି ଜଣ ଜାଣିଛ ତ? ଯେବେଠୁ ସେ ଘରେ ପାଦ ରଖିଲେନି, ବିନୋଦ ମମତା, ମମତା ବିନୋଦ କହି ଚାଲିଛନ୍ତି, ହେଲେ ତମେ ଦି ଜଣ ଥରୁଟିଏ ବି ତାଙ୍କ କଥା ଚିନ୍ତା କରିଛ? ବିନୋଦ କହିବେ, ସରି ଭାଉଜ, ଆମର ଭୁଲ ହେଇଯାଇଛି। ମାୟା କହିବେ, ସେ ସରି ଫରି ଛାଡ, ଶୀଘ୍ର ବାହାର ଆଉ ଗାଡିରେ ବସ, ଆମେ ସମସ୍ତେ ଘରକୁ ଚାଲିଯିବା। ମମତା କହିବେ, ଦିଦି, ଆମେ ସେଠିକି ରହିବାକୁ ନଗଲେ ଚଳିବ ତ? ମାନେ ଆମେ ସେଠିକି ଯିବୁ, ପୂଜାରେ ସବୁ ସାହାଯ୍ୟ ସୁଯୋଗ କରିବୁ, କିନ୍ତୁ ଆମେ ସେଠି ରହିବୁନି। ମାୟା କହିବେ, କାହିଁକି ସେଠି ରହିବୁନି? ଦେଖ ମମତା, ତମ ସମସ୍ତଙ୍କୁ ସେଠି ରହିବାକୁ ପଡିବ, କାହିଁକି ନା ମୁଁ ପୂଜାରେ କୌଣସି କମ୍ପ୍ରମାଇଜ କରିବାକୁ ଚାହୁଁନି। ମମତା କହିବେ, କ୍ଷମା କରିବ ଦିଦି, ଆମେ ପୂଜାକୁ ଯିବୁ, କିନ୍ତୁ ଆମେ ସେଠି ରହିପାରିବୁନି।